ଲାଇନ୍ କାଟିଲେ ଆନ୍ଦୋଳନ। ଯଦି 16 ତାରିଖରୁ ଗରିବ ଲୋକଙ୍କର ଲାଇନ୍ କାଟି ଦିଆଯାଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଏହି ଚେତାବନୀ ଦେଇଛନ୍ତି। ଲାଇନ୍ କାଟିବାକୁ ଆସିଲେ ବିଦ୍ୟୁତ କର୍ମଚାରୀଙ୍କୁ ଗାଁରେ ପୁରାଇ ଦିଆଯିବ ନାହିଁ। ଆଗକୁ ପିଲାଙ୍କର ପରୀକ୍ଷା ଅଛି, ତେଣୁ ଲାଇନ୍ କାଟିଲେ ବିଷମ ପରିସ୍ଥିତି ସୃଷ୍ଟି ହେବ ବୋଲି ସୁର ରାଉତରାୟ କହିଛନ୍ତି। ବିଜେପି ମଧ୍ୟ ବିଦ୍ୟୁତ କାଟିବାକୁ ବିରୋଧ କରିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଲୋକଙ୍କ ଉପରେ କମ୍ପାନୀର ବୋଝ ଲଦା ନଯାଉ। ସୂଚନାଯୋଗ୍ୟ, ବାକିଆ ବିଲ୍ ପୈଠ ନ କରିଲେ ଜାନୁଆରୀ 16ରୁ ଲାଇନ୍ କାଟିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗତକାଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଥିଲା। ଏନେଇ ବିଦ୍ୟୁତ ଗ୍ରାହକଙ୍କୁ ନୋଟିସ୍ ମଧ୍ୟ ଜାରି ହୋଇଛି। ପ୍ରାୟ 6 ଲକ୍ଷ ବିଦ୍ୟୁତ ଗ୍ରାହକଙ୍କ ଉପରେ 1971 କୋଟି ଟଙ୍କା ବାକିଆ ପଡ଼ିଛି।
ଏ ଗରିବ ଖଟିଖିଆ ମୂଲିଆ ଚାଷୀ, ତାଙ୍କୁ ଯଦି ଲାଇନ୍ କାଟି ଦିଆଯାଏ, ବିରାଟ ବିପ୍ଳବ ହେବ। ଏ ଆନ୍ଦୋଳନ କେହି ସମ୍ଭାଳି ପାରିବେନି।
ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ବିଭିନ୍ନ ଭାବରେ ଅରାଜକତା ସୃଷ୍ଟି କରିଛନ୍ତି, ତାକୁ ସମ୍ଭାଳିବାକୁ ସରକାରଙ୍କ ପାଖରେ କ୍ଷମତା ନାହିଁ। କେଉଁ ଜାଗାରେ ଲାଇନ୍ ଅଛି, କେଉଁଠି ଟ୍ରାନ୍ସଫର୍ମର କ'ଣ ଅଛି କଣ୍ଡିସନ୍, କେଉଁଠି ଲାଇନ୍ର କଣ୍ଡିସନ୍ କ'ଣ ଅଛି, ଏକଥା ଦେଖିବାକୁ ବି ରାଜ୍ୟ ସରକାରଙ୍କ ପାଖରେ ସମୟ ନାହିଁ। ବୋଧେ ସେଥିରେ କଣ୍ଡିସନ୍ ଥିବ ଯେ ସବୁଯାକ ବକେୟା ଆଦାୟ କଲେ ଯାଇକି ଟାଟା ପାୱାର ନେବ ଆଙ୍କ ମ୍ୟାନେଜମେଣ୍ଟ। ଏଭଳିଆ ଏକ ଭିତିରି ବୁଝାମଣା ଥିବାର ପୁରାପୁରି ଭାବରେ ସନ୍ଦେହ ହେଉଛି। ତେଣୁକରି ସେଇଥିପାଇଁ ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ କରିବାର ଯେଉଁ ଟାର୍ଗେଟ ରଖିଛନ୍ତି, ନହେଲେ ଲାଇନ୍ କାଟିଦେବୁ ବୋଲି ଧମକ ଦେଉଛନ୍ତି, ଅନ୍ତତଃ ଏଭଳିଆ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହୁଏ ନାହିଁ।